ରେକର୍ଡ ଭାଙ୍ଗିଲା ନାଟୁ ନାଟୁ ଗୀତ। ନାଟୁ ନାଟୁକୁ ମିଳିଲା ଓସ୍କାର ଆୱାର୍ଡ। ପ୍ରଥମେ ଗୋଲ୍ଡେନ୍ ଗ୍ଲୋବ୍, ଆଉ ଏବେ ଓସ୍କାର ଆୱାର୍ଡ। ସାରା ବିଶ୍ୱର ଗୋଟିଏ ଚର୍ଚ୍ଚା ନାଟୁ ନାଟୁ। ଇତିହାସ ରଚିଲା ଭାରତୀୟ ଫିଲ୍ମ ଆର୍‌ଆର୍‌ଆର୍। ଏସ୍. ଏସ୍. ରାଜାମୌଲୀଙ୍କ ଆର୍‌ଆର୍‌ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତକୁ ମିଳିଲା ଓସ୍କାର ପୁରସ୍କାର। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଓସ୍କାର ପୁରସ୍କାର ମିଳିଛି। ପୂର୍ବରୁ ନାଟୁ ନାଟୁ ଗୀତକୁ ମିଳିଥିଲା ଗୋଲଡେନ୍ ଗ୍ଲୋବ୍ ଆୱାର୍ଡ। 95ତମ ଓସ୍କାର ପୁରସ୍କାର ଉତ୍ସବରେ ବାଜି ମାରିଛି ନାଟୁ ନାଟୁ ସଂଗ। ଆମେରିକାର ଲସ୍ ଆଞ୍ଜେଲେସରେ ଆୟୋଜିତ ଓସ୍କାର ଆୱାର୍ଡ ସମାରୋହରେ ଚମକିଛି ଭାରତୀୟ ସିନେମା ଆର୍‌ଆର୍‌ଆର୍। ଗୀତର କମ୍ପୋଜର ଏମ୍.ଏମ୍. କିରବାଣୀ ଏବଂ ଗୀତିକାର ଚନ୍ଦ୍ରବୋଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପ୍ରଦାନ ଉତ୍ସବରେ ଫିଲ୍ମର ପୁରା ଟିମ୍ ଉପସ୍ଥିତ ଥିଲେ। ଇଂରାଜୀ ସଙ୍ଗୀତର ପ୍ରଖ୍ୟାତ ନିର୍ଦ୍ଦେଶକଙ୍କୁ ପଛରେ ପକାଇ ଭାରତର ଏହି ନାଟୁ ନାଟୁ ଗୀତ ବାଜି ମାରିଛି। ଆର୍‌ଆର୍‌ଆର୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜାମୌଲି। ଫିଲ୍ମରେ ଦକ୍ଷିଣ ଭାରତର ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍‌ଟିଆର୍ ଅଭିନୟ କରିଛନ୍ତି। ଅନେକ ସଫଳତା ହାସଲ କଲାଣି ଏହି ସିନେମା। ଲସ୍ ଆଞ୍ଜେଲେସରେ ସବୁଠାରୁ ଅଧିକ ଦିନ ଧରି ପ୍ରଦର୍ଶିତ ହୋଇଥିବା ଭାରତୀୟ ଫିଲ୍ମ ହେଉଛି ଆର୍‌ଆର୍‌ଆର୍। ତେବେ ଭାରତୀୟ ଫିଲ୍ମର ଗୀତକୁ ଓସ୍କାର ଆୱାର୍ଡ ମିଳିବା ପରେ ଏବେ ଚାରିଆଡ଼େ ଖୁସିର ମାହୋଲ ଖେଳିଯାଇଛି। Bureau report, Odisha Reporter.